ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ରାଜମିସ୍ତ୍ରୀ ପ୍ରଶାନ୍ତ ନିଆଲ ମୃତ୍ୟୁ ଘଟଣା ଅଧିକ ତଦନ୍ତ ପାଇଁ ମାଟି ତଳୁ ଶବ ଉଦ୍ଧାର କଲା ବେଲପଡ଼ା ପୋଲିସ। ଛତିଶଗଡ଼ ପୋଲିସ ପୋତିଥିବା ଶବକୁ ଅଧିକ ତଦନ୍ତ ପାଇଁ ମାଟି ଖୋଲି ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ଶବ ବ୍ୟବଚ୍ଛେଦ କରିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଭିଯୋଗ ଅନୁଯାୟୀ ପ୍ରଶାନ୍ତ ନିଆଲ ରାଜମିସ୍ତ୍ରୀ ସହିତ ଘର ତିଆରି ଠିକାଦାର ଭାବରେ କାମ କରୁଥିଲେ ବା ବେଶ ଅଞ୍ଚଳରେ ଜଣାଶୁଣା ଥିଲେ। ଗତ 8 ତାରିଖ ପ୍ରଶାନ୍ତ ଏବଂ ଅନ୍ୟ 3 ଜଣ ରାୟପୁର ଯାଇଥିଲେ। ରାୟପୁରରୁ 3 ଜଣ ବେଲପଡ଼ା ଫେରି ଆସିଥିବା ବେଳେ ପ୍ରଶାନ୍ତଙ୍କ ଖୋଜ ଖବର ନଥିଲା। ପରିବାର ପକ୍ଷରୁ ବେଲପଡ଼ା ଥାନାରେ ଏତଲା ଦିଆଯାଇଥିଲା। ଏପଟେ ଖବର ମିଳିଲା ପ୍ରଶାନ୍ତଙ୍କ ମୃତଦେହ ଆରଙ୍ଗ ରେଳ ଟ୍ରାକରୁ ଉଦ୍ଧାର କରି ଛତିଶଗଡ଼ ପୋଲିସ ମୃତଦେହକୁ ପୋତି ଦେଇଛି। ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ପରିବାର ଓ ଗ୍ରାମବାସୀ ବେଲପଡ଼ା ଥାନା ଅବରୋଧ କରି ଥାନା ଘେରାଉ କରିଥିଲେ। ବେଲପଡ଼ା ପୋଲିସ ଅଭିଯୋଗ ତଦନ୍ତ କରିବ ଏବଂ ଶବ ଉଦ୍ଧାର କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବେଲପଡ଼ା ପୋଲିସ ଦେଇଥିବା ପ୍ରତିଶ୍ରୁତି ମୁତାବକ ଛତିଶଗଡ଼ ଆରଙ୍ଗକୁ ଯାଇ ସେଠାକାର ପୋଲିସ ସହାୟତାରେ ମାଟି ତାଡ଼ି ଶବ ବାହାର କରି ଅଧିକ ତଦନ୍ତ ଆରମ୍ଭ କରିଛି।